ସୁପ୍ରିମକୋର୍ଟରେ ହେବ ପେଗାସସ୍ ଶୁଣାଣି। ଜନସ୍ୱାର୍ଥ ମାମଲା ଶୁଣାଣି ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଏନ୍ ରାମ ଏବଂ ଶଶି କୁମାରଙ୍କ ପକ୍ଷରୁ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ପ୍ରଧାନ ବିଚାରପତି ଏନ୍ ଭି ରମନା ଶୁଣାଣି କରିବାକୁ ସମ୍ମତି ଦେଇଛନ୍ତି। ଆସନ୍ତା ସପ୍ତାହରେ ଶୁଣାଣି ହେବ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଭୂତି, ସୁପ୍ରିମକୋର୍ଟରେ ପେଗାସସ୍ ଶୁଣାଣି ହେବ, ଅଧିକ ସୂଚନା ଆପଣଙ୍କ ପାଖରେ, ଅପଡେଟ୍ କ'ଣ?
ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଏ ମୌସୁମୀ ଅଧିବେଶନ ସଂସଦରେ ହଟ୍ଟଗୋଳ ହେଲା ଏବଂ ପେଗାସସ୍ ବିବାଦ ପ୍ରସଙ୍ଗ, ଯେମିତିକି ଇଏ ପେଗାସସ୍ ଇସ୍ରାଏଲର ଏନ୍ଏସ୍ଓର ଯୋଉ କମ୍ପାନୀ, ଯିଏକି ମୋବାଇଲ ଗୁଇନ୍ଦାଗିରି ବା ଭାରତ ବର୍ଷରେ ବିଶିଷ୍ଟ ରାଜନୈତିକ ନେତା ହୁଅନ୍ତୁ, ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କ ମୋବାଇଲକୁ ଟ୍ରାକ୍ କରାଯାଉଥିଲା, ଟ୍ୟାପିଂ କରାଯାଉଥିଲା। ତାହା ଏଇ ବିବାଦ ପ୍ରସଙ୍ଗରେ ଯେତେବେଳେ ସଂସଦରେ ହଟ୍ଟଗୋଳ ହେଲା ଏବଂ ଯେତେବେଳେ ଏନ୍ ରାମ ଏବଂ ଶଶି କୁମାରଙ୍କର ପକ୍ଷରୁ ଯୋଉ ଆବେଦନ ହେଇଛି ସୁପ୍ରିମକୋର୍ଟରେ, ତାକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି ସେ ମାମଲାକୁ, ସେ ବିବାଦ ପ୍ରସଙ୍ଗକୁ ଶୁଣାଣି କରିବା ପାଇଁ ଏବଂ ଜଷ୍ଟିସ ଏନ୍ ଭି ରମଣା ପ୍ରଧାନ ବିଚାରପତି ଏହାର ଶୁଣାଣି କରିବାକୁ ସମ୍ମତି ଦେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଯେତେବେଳେ ଇସ୍ରାଏଲର ଏକ ଏନ୍ଏସ୍ କମ୍ପାନୀ, ଯିଏକି ଏ ମୋବାଇଲ ଗୁଇନ୍ଦାଗିରି ପେଗାସସକୁ ଛାଡ଼ିଛି ଏବଂ ସେ କମ୍ପାନୀ ପକ୍ଷରୁ ମଧ୍ୟ ପୂର୍ବରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଯେତେବେଳେ କୌଣସି ଦେଶର ସରକାର ଚାହିଁଛନ୍ତି ତାଙ୍କୁ ଦିଆଯାଇଛି ଏବଂ ଏ ମୋବାଇଲ ଗୁଇନ୍ଦାଗିରି କିଭଳି ଭାରତ ବର୍ଷକୁ ଆସିଲା ସେ ସମ୍ପର୍କରେ ଯୋଉ ଜନସ୍ୱାର୍ଥ ମାମଲା ରୁଜୁ ହେଇଛି, ତାକୁ ସୁପ୍ରିମକୋର୍ଟ ଶୁଣାଣି କରିବେ ଏବଂ ସୁପ୍ରିମକୋର୍ଟ ଶୁଣାଣି କରିବା ପରେ ଏ ବିବାଦ ଯୋଉ ଆସିଛି, ଏ ବିବାଦରେ ଗୋଟେ ସ୍ପଷ୍ଟ ହବ ଯେ ପ୍ରକୃତରେ ଇଏ ଭାରତ ବର୍ଷକୁ କେମିତି ଆସିଲା ବା ଏଥିରେ କାହାର କାହାର, କୋଉ ବିଶିଷ୍ଟ ବ୍ୟକ୍ତିମାନଙ୍କର, କୋଉ ରାଜନୈତିକ ବ୍ୟକ୍ତିମାନଙ୍କର ଟ୍ୟାପିଂ କରାଯାଉଥିଲା, ଏ ସମସ୍ତ ବିଷୟରେ ନିଶ୍ଚିତ ଖୁଲାସା ହବ। ତେଣୁ ସୁପ୍ରିମକୋର୍ଟ ଯେତେବେଳେ ଗ୍ରହଣ କରିଛନ୍ତି ଏ ମାମଲାକୁ ଶୁଣାଣି କରିବା ପାଇଁ ଏବଂ ଜଷ୍ଟିସ ଏନ୍ ଭି ରମଣା ପ୍ରଧାନ ବିଚାରପତି ଏହାକୁ ସମ୍ମତି ପ୍ରକାଶ କରିଛନ୍ତି ଯେ ଶୁଣିବେ ବୋଲି, ଏ ବିବାଦରେ ଗୋଟେ ଅନ୍ତ ଘଟିବ ସୁପ୍ରିମକୋର୍ଟ ଏହାର ଶୁଣାଣି କରିବା ପରେ ବା ଏଠି ଭାରତ ବର୍ଷକୁ କିଭଳି ପେଗାସସ୍ ଆସିଲା ତା ଉପରେ ଗୋଟେ ଖୁଲାସା ହବ ବୋଲି ଆମେ ଆଶା କରିବା। ପ୍ରିୟରଞ୍ଜନ।
ଏବଂ ଏଇ ଖବରକୁ ନେଇ କୋଉଠି ନା କୋଉଠି ବିରୋଧୀ ଟିକେ ଆଶ୍ୱସ୍ତ ଅନୁଭବ କରୁଥିବେ, କାହିଁକି ନା ବିରୋଧୀ ପେଗାସସକୁ ନେଇ ଗୃହରେ ଯେଭଳି ଭାବେ ତୁମ୍ବି ତୁଫାନ କରୁଥିଲେ, ଝଡ଼ କରୁଥିଲେ, ଗୃହ ଅଚଳାବସ୍ଥା ଲାଗି ରହିଥିଲା। ଏ ଖବର କୋଉଠି ନା କୋଉଠି ବିରୋଧୀଙ୍କୁ ଟିକେ ଆଶ୍ୱସ୍ତି କରୁଥିବ ନିଶ୍ଚିତ ଭାବରେ, ବିଭୂତି।
ନିଶ୍ଚିତ ରୂପେ ଯେତେବେଳେ ବିରୋଧୀ ୟାକୁ ନେଇକି ତୁମ୍ବି ତୋଫାନ କରୁଥିଲେ ଗୃହରେ ବା ଗୃହରେ ଆରମ୍ଭ ଦିନରୁ ଝଡ଼ ଆସିଥିଲା ପେଗାସସକୁ ନେଇ ବା ଏ ମୋବାଇଲ ଗୁଇନ୍ଦାଗିରି କିଭଳି, କାହିଁକି ହେଲା ବା କିଏ ଆଣିଲା, ସେ ନେଇକି ଚର୍ଚ୍ଚା ଚାଲିଛି, ତର୍କ ବିତର୍କ ଚାଲିଛି। ସେ ସମ୍ପର୍କରେ ସୁପ୍ରିମକୋର୍ଟ ଯେତେବେଳେ ଏହାର ଶୁଣାଣି କରିବାକୁ ସମ୍ମତି ପ୍ରକାଶ କରିଛନ୍ତି ବା ପ୍ରଧାନ ବିଚାରପତି ଗ୍ରହଣ କରିଛନ୍ତି, ଇଏ ନିଶ୍ଚିତ ରୂପେ ବିରୋଧୀଙ୍କୁ ମଧ୍ୟ ଆଶ୍ୱସ୍ତି ଦବ ଏବଂ ସୁପ୍ରିମକୋର୍ଟ ଶୁଣାଣି କରିବା ପରେ ଗୋଟେ ଏ ଯୋଉ ବିବାଦର ଅନ୍ତ ଘଟିବ ବା ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବ ବୋଲି ଆମେ ଆଶା କରିବା। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍ ଏ ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ। ସୁପ୍ରିମକୋର୍ଟରେ ପେଗାସସ୍ ଶୁଣାଣି ହେବ। ଜନସ୍ୱାର୍ଥ ମାମଲା ଶୁଣାଣି ପାଇଁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଏନ୍ ରାମ ଏବଂ ଶଶି କୁମାରଙ୍କ ପକ୍ଷରୁ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ପ୍ରଧାନ ବିଚାରପତି ଏନ୍ ଭି ରମନା ଶୁଣାଣି କରିବାକୁ ସମ୍ମତି ଦେଇଛନ୍ତି। ଆସନ୍ତା ସପ୍ତାହରେ ଏ ଶୁଣାଣି ହେବ।